ଆରେ ଭାଇ, ପିଏମ୍ କିଷାନ ଟଙ୍କା ଯାହାକି ନଭେମ୍ବର ମାସ 19 ତାରିଖରେ ଆସିବ, ମାନେ ଏଇ ବୁଧବାର ଦିନ। କିନ୍ତୁ ଏମିତି କିଛି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଆସିଗଲା, ହେଇ ଆସିଯାଇଛି ତ, ଆଉ ଏଇ ପହଞ୍ଚିଗଲା। ମାନେ କ'ଣ କହିବା, ଲଗାତାର କିଷାନ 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 ଚାଲୁଛି କିଛି ଚ୍ୟାନେଲ୍। ବଟ୍ ଫାଇନାଲି ଭାଇ ଜାଣନ୍ତୁ, ପିଏମ୍ କିଷାନରେ କିଛି ଲିଷ୍ଟ ଆସିଲା, ଆମେ ଭିଡ଼ିଓରେ ତ ଜାଣିବା। ଆଉ ଯେମିତିକି ଜାଣନ୍ତୁ ଭାଇ, ସେସବୁ ଚକ୍କରରେ ପଡ଼ନ୍ତୁନି। ପିଏମ୍ କିଷାନ ଟଙ୍କା ଯେଉଁ ୱେବସାଇଟ୍ରେ ଲେଖା ହେଇଛି, ଫାଇନାଲି ସେଇ ଡେଟ୍ରେ ହିଁ ଆସିବ, ନଭେମ୍ବର 19 ତାରିଖରେ ବା ବୁଧବାର ଦିନ ମଧ୍ୟ ସରକାର ଦେବେ। ତ ଆସନ୍ତୁ ଆମେ ଡିଟେଲରେ ଜାଣିବା। କିନ୍ତୁ ଭାଇ, ଏମିତି କିଛି ୟୁଟ୍ୟୁବର ଆସିଗଲା, ଆସିଗଲାଣି, ପଡ଼ିଗଲା, ପଡ଼ିଗଲାଣି, ମାନେ ତ ହସିବି ନା କାନ୍ଦିବି ଭାଇ? ଗୋଟିଏ ନ୍ୟୁଜ୍କୁ ବୁଲେଇ ବାଙ୍କେଇ କହୁଛନ୍ତି, ଆଉ କିଛି ମିଳୁନାହିଁ ଟପିକ୍। ଠିକ୍ ଅଛି, ଜାଣିବା ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଜାଣନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷ ସାରା ମଧ୍ୟ ଚାଲୁଅଛି ନୂଆ ଆପ୍ଲାଏ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତ ସେଥିରୁ କିଛି ଲୋକଙ୍କର ଆପ୍ରୁଭ୍ କରାଯାଉଛି ସରକାରଙ୍କ ତରଫରୁ। ତ ଆପ୍ରୁଭ୍ ହେଲା ପରେ ନା ତ କିଛି ଲିଷ୍ଟ ମଧ୍ୟ ଜାରି ହେଉଛି ବା ଲିଷ୍ଟ ଚଢ଼ୁଛି। ତ ସେଇ ଲିଷ୍ଟରେ ଯେମାନଙ୍କ ନାମ ରହୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ଫାଷ୍ଟ ଆମ ଓଡ଼ିଶା ପାଇଁ କହିବା ଯଦି ନା, ବହୁତ ଲୋକ କ'ଣ କରୁଛନ୍ତି, ଆପ୍ଲାଏ ତ କରୁଛନ୍ତି, ସେମାନଙ୍କର ଆପ୍ରୁଭ୍ ହେଉନି। ଆଉ ଯଦି ଆପଣ ବି ଏପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଉନାହାନ୍ତି, କ'ଣଟା କଲେ ଆପଣଙ୍କୁ ମଧ୍ୟ ଲାଭ ମିଳିବ ବା ଆମେ ପିଏମ୍ କିଷାନ ଟଙ୍କା ପାଇବା? ଫାଷ୍ଟ ଜାଣନ୍ତୁ, ସରକାର ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ କୃଷକ ଓଡ଼ିଶା ପୋର୍ଟାଲ ରହିଛି। ତ ସେଥିରେ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଏକ ରହିଛି ଫାର୍ମର ରେଜିଷ୍ଟ୍ରେସନ, ଯେଉଁଟାକି ଆଗ୍ରିଷ୍ଟେକ୍ ପୋର୍ଟାଲ ରହିଛି। ସେଥିରେ ଫାର୍ମର ବୋଲି ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଯାଇ ଆପଣ ଆପ୍ଲାଏ କଲେ ଆପଣଙ୍କର ମଧ୍ୟ ପିଏମ୍ କିଷାନ ପୋର୍ଟାଲରେ ବା ଶୋ କରାଇବ ବା ସେଇଠି ଆପଣ ଆପ୍ଲାଏ କଲେ ଆପ୍ରୁଭ୍ ହେବାର ଚାନ୍ସ ରହୁଛି। ନହେଲେ ବହୁତ ଲୋକଙ୍କର ମଧ୍ୟ ଆପ୍ରୁଭ୍ ହେଉନାହିଁ। ତ ଇଏ ଜାଣିପାରିଲେ ଆପ୍ରୁଭ୍। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେଥିରୁ କିଛି କିଛିଙ୍କର ତ ଆପ୍ରୁଭ୍ ହେଉଛି। ତ ଯେଉଁ ସରକାର ଯେତେବେଳେ ଟଙ୍କା ପଠାଉଛନ୍ତି, ପଠାଇବା ପୂର୍ବରୁ ସେମାନେ ଲିଷ୍ଟ ଜାରି କରୁଛନ୍ତି। କିଛି ଲୋକଙ୍କର ମଧ୍ୟ କ୍ୟାନସଲ୍ ବି ହେଇଯାଉଛି, ଯାହାକୁ ଟଙ୍କା ଆସୁନାହିଁ, ଆଉ କିଛି କିଛିଙ୍କର ଟଙ୍କା ଆସୁଛି। ତ ସେଇ ଯେଉଁ ଆପଣ ଲିଷ୍ଟ ଦେଖିଦେବେ ଏବେ ଯାଇକି, ନୂଆ ଲିଷ୍ଟ ଆସିଯାଇଛି, ମୁଁ ଲିଙ୍କ୍ ଦେଇଦେବି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ। ତ ତାରି ଉପରେ ଯେଉଁ ଲିଷ୍ଟ ସବୁ ଚଢ଼ିଛି, ତ ସେ ଲିଷ୍ଟରେ ଯେଉଁମାନେ କିଛି ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଜାଣିପାରିଲେ, ବୁଧବାର ଦିନ ଟଙ୍କା ମିଳିବାକୁ ଯାଉଛି 21ତମ କିସ୍ତିର। କିନ୍ତୁ ଆଉ ଗୋଟିଏ ମେନ୍ କଥା, ଆପଣ ଟଙ୍କା ତ ପାଇବେ, କିନ୍ତୁ ଇ କେୱାଇସି କରାନଥିବା ଜରୁରୀ। ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି ବଗେରା କରୁନାହାନ୍ତି, ତ ସେମାନେ ଜାଣି ବି ପାରୁନାହାନ୍ତି। ୱାନ୍ ଟାଇମ୍ ତ ଆମର ଯୋଜନା ହେଇଯାଇଛି ଆଉ ତ ସେଇଟା ବହୁତ ଗଡ଼ବଡ଼। ତେଣୁକରି ଆପଣ ଆଟଲିଷ୍ଟ ଇଏ ଘରେ ବସିକି ମଧ୍ୟ ହେଇପାରିବ। ତାର ଯେଉଁ ପୋର୍ଟାଲରେ ଆପଣ ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଅଟୋମେଟିକ୍ OTP based e KYC ହେଉଛି। ଥରେ କରିଦିଅନ୍ତୁ, ଯଦି ହେଇଥିବ ଠିକ୍, ନ ହେଇଥିଲେ OTP ଥ୍ରୁରେ ମଧ୍ୟ ଆପଣ କରିଦେବେ। ତ ଇଏ କରିବା ଦ୍ୱାରା ନା ସରକାର ଯେଉଁ ଟଙ୍କା ପଠାଇବେ, ଆପଣଙ୍କ ଖାତାରେ ମଧ୍ୟ ଜମା ହେଇଯିବ।